ଦଶମନ୍ତପୁର ବ୍ଲକ ସଦର ମହକୁମାରେ ଥିବା ଶିଶୁ ଆଶ୍ରୟ ଗୃହରେ ଏବେ ସମସ୍ତଙ୍କର ଅତି ପ୍ରିୟ ପାଲଟିଛି ଶ୍ରେୟା। ବୋରିଗୁମା ନିକଟ ନୀଳଗିରି ଜଙ୍ଗଲରୁ ନିଜ ମାର ମୃତଦେହ ନିକଟରୁ ଶ୍ରେୟାକୁ ଉଦ୍ଧାର କରିଥିଲା ପୋଲିସ। ଆଉ ତାପରେ ଶ୍ରେୟାର ଅସ୍ଥାୟୀ ଠିକଣା ପାଲଟିଛି ଏହି ଶିଶୁ ଆଶ୍ରୟ ଗୃହ। ତେବେ ଶ୍ରେୟାକୁ ପାଇ ସତେ ଯେମିତି ନିଜର ସବୁ ଦୁଃଖ କଷ୍ଟ ଭୁଲି ଯାଇଛନ୍ତି ଆଶ୍ରୟ ଗୃହର କର୍ମଚାରୀମାନେ।
ଏ ହେଉଛି ଶ୍ରେୟା। ଶ୍ରେୟା ଆସିବା ପରଠାରୁ ଚଳଚଞ୍ଚଳ ହୋଇଉଠିଛି ଦଶମନ୍ତପୁର ବ୍ଲକ ସଦର ମହକୁମାରେ ଥିବା ଶିଶୁ ଆଶ୍ରୟ ଗୃହ। କୋରାପୁଟ ଜିଲ୍ଲା ବୋରିଗୁମା ନିକଟ ନୀଳଗିରି ଜଙ୍ଗଲରୁ ନିଜ ମାର ମୃତଦେହ ନିକଟରୁ ଶ୍ରେୟାକୁ ଉଦ୍ଧାର କରିଥିଲା ପୋଲିସ। ଶ୍ରେୟାର ସ୍ୱାସ୍ଥ୍ୟାବସ୍ଥା ସେତେବେଳେ ଭଲ ନଥିବାରୁ ତାକୁ ପ୍ରଥମେ କୋରାପୁଟ ଓ ପରେ କଟକ ଶିଶୁ ଭବନରେ ରଖି ଚିକିତ୍ସା କରାଯାଇଥିଲା। ଏହାପରେ ତାକୁ ଆଣି ଛଡ଼ାଯାଇଥିଲା ଏହି ଆଶ୍ରୟ ଗୃହରେ। ସେବେଠାରୁ ସମସ୍ତଙ୍କର ଅତି ନିଜର ହୋଇଯାଇଛି ଶ୍ରେୟା। ତା ସହିତ ସମୟ ବିତାଇବାକୁ, ତାର ଯତ୍ନ ନେବାକୁ ଆଶ୍ରୟ ଗୃହର କର୍ମଚାରୀଙ୍କ ମଧ୍ୟରେ ସତେ ଯେମିତି ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। କିଏ ତା ପାଇଁ ମନଲାଖି ଖେଳଣା ଆଣିଦେଉଛି ତ ଆଉ କିଏ ତାକୁ ବୁଲାଇ ବୁଲାଇ ଖୁଆଇ ଦେଉଛି। ତେବେ ଶ୍ରେୟା ବର୍ତ୍ତମାନ ସୁସ୍ଥ ଥିବା ସହିତ ସୁଧାର ଗୃହର ପରିବେଶ ସହ ସମ୍ପୂର୍ଣ୍ଣ ମିଶିଯାଇଥିବା କହିଛନ୍ତି ସୁଧାର ଗୃହର ସମ୍ପାଦକ।
ବହୁତ ଭଲ, ଜିଦି କରୁନି ଆଉ ଖାଇବା ପିଇବା ବି ଠିକ୍, ଆଉ ଶୋଇବାରେ ମଧ୍ୟ କିଛି ଡିଷ୍ଟର୍ବ କରୁନି, ଆରାମରେ ଶୋଉଛି। ନାଇଁ ସାର୍, ସେମିତି କିଛି ହଜଟ ନାହିଁ।
ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ନିୟମିତ ଭାବରେ ତାର ଖାଦ୍ୟ ପାନୀୟ ଏବଂ ଶୋଇବା ଏସବୁ ରକ୍ଷଣାବେକ୍ଷଣ ଠିକ୍ ଭାବରେ କରୁଛନ୍ତି। ସେ ପୁରାପୁରି ସୁସ୍ଥ ହିସାବରେ ଅଛି ଏବଂ ବହୁତ ଗୋଟେ ଭଲ ଭଲ ପିଲା ହିସାବରେ ସେ ବି ଏକ ଗଣନା କରାହେଉଛି ଏବଂ ସମସ୍ତଙ୍କ ସହିତ ଯେଉଁ ଅନ୍ୟ ପିଲାମାନେ ଅଛନ୍ତି, ସେ ସମସ୍ତଙ୍କ ସହିତ ମିଶିକି ବହୁତ ଖୁସିରେ ଅଛି।
ସେପଟେ ଘଟଣାର 3 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶ୍ରେୟା ବିଷୟରେ ଆଉ ଅଧିକ କିଛି ତଥ୍ୟ ଯୋଗାଡ଼ କରିପାରିନାହିଁ ପୋଲିସ। ତେବେ ଏଭଳି କ୍ଷେତ୍ରରେ ଆଉ ଅଳ୍ପ ଦିନ ମଧ୍ୟରେ ଯଦି କୌଣସି ସଠିକ୍ ସୂଚନା ନ ମିଳେ, ତେବେ ହସ୍ତାନ୍ତର ଓ ଲାଳନ ପାଳନ ନେଇ ସରକାର ବିଜ୍ଞପ୍ତି ପ୍ରକାଶ କରିବେ ବୋଲି କହିଛନ୍ତି କୋରାପୁଟ ଶିଶୁ ସୁରକ୍ଷା ଅଧିକାରୀ।
ତାର କୌଣସି ଆଇଡେଣ୍ଟିଫିକେସନ ମିଳିପାରିନି। ସେଥିପାଇଁ ଆମେ ଏବେ କାରାକୁ ଗୋଟେ କ୍ଲାରିଫିକେସନ ମାଗିଛୁ ଯେ ଏମିତି ଛୁଆ ପାଇଁ କ'ଣ କରାଯିବ। ହଠାତ୍ ଆମେ ଧର ଆଡଭର୍ଟାଇଜମେଣ୍ଟ ବାହାର କରିଦେବୁ, ତାର ଆଡଭର୍ଟାଇଜମେଣ୍ଟ ପ୍ରୋକ୍ଲାମେସନ ବାହାର କରିଦେବୁ ଆଉ ଲିଗାଲି ଫ୍ରି ହେଇଯିବ, କିନ୍ତୁ ତାର କ୍ଲେମେଣ୍ଟ ପଳେଇ ଆସିବେ, କିଏ ରିଜର୍ଭ କରିଦେଇଥିବ ଛୁଆକୁ, ତ ସେଟା ଗୋଟେ ବଡ଼ ପ୍ରୋବ୍ଲେମ ହେଇଯିବ। ସେଥିଲାଗି ସେ କ୍ଲାରିଫିକେସନ ପାଇଲା ପରେ ହିଁ ଆମେ ଯାହା କରିପାରିବୁ।
ବର୍ତ୍ତମାନ ଦଶମନ୍ତପୁର ଶିଶୁ ଆଶ୍ରୟ କେନ୍ଦ୍ରର ଶ୍ରେୟ ବଢ଼ାଇଥିବା ଶ୍ରେୟା ପରେ କାହା କୋଳର ଶୋଭା ବଢ଼ାଇବ, ତାହା ସମୟ କହିବ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।